ଛାତ୍ରଛାତ୍ରୀମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଆଉ ସେ ସୋପାନରେ ଯେତେବେଳେ ସେ ନିଜର ପ୍ରଦର୍ଶନ ଦେବେ, କେମିତି କେଉଁ ପ୍ରଣାଳୀ ଦେବେ, ତା ପାଇଁ ଗୋଟେ ନିୟମାବଳୀ ମଧ୍ୟ ଜାରି ହେଇଛି। ଆଉ ଏ ବର୍ଷ ପ୍ରତ୍ୟେକଟି ପିଲାଙ୍କ ପାଇଁ କିପରି ସୁବ୍ୟବସ୍ଥା କରାହେଇଛି, ସେ ନେଇ ଆମେ ଆଜି ଆଲୋଚନା କରୁଛୁ ଦଶମ ଶ୍ରେଣୀ ବା ମେଟ୍ରିକ ପରୀକ୍ଷା ଉଦ୍ଦେଶ୍ୟରେ। ଆମ ସାଙ୍ଗରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ, ଯିଏକି ସମ୍ପୂର୍ଣ୍ଣ ଭାବରେ ଏଇ ଦାୟିତ୍ୱକୁ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଖୁଛନ୍ତି। ମାତ୍ର ଗୋଟିଏ ଦିନ ପରେ ମେଟ୍ରିକ ପରୀକ୍ଷା, କେମିତି ରହିଛି ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା, ସେ ନେଇ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଗୁରୁତ୍ୱପୂର୍ଣ୍ଣ ସୋପାନ, ଜିଲ୍ଲାରେ କେମିତି ପ୍ରସ୍ତୁତି ହେଇଛି, ଟିକେ ସବିଶେଷ ବିବରଣୀ ରଖନ୍ତୁ।
ଦେଖନ୍ତୁ, ଆମ ଭଦ୍ରକ ଜିଲ୍ଲାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ଆମେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମର ଏ ବର୍ଷ 21,819 ପିଲା ପରୀକ୍ଷା ଦେବେ। ଆମ ଟୋଟାଲ ଜିଲ୍ଲାରେ 114ଟି ରେଗୁଲାର ପରୀକ୍ଷାର୍ଥୀ ମାନଙ୍କ ପାଇଁ ସେଣ୍ଟର ହେଇଛି, ଗୋଟିଏ ଓପନ ସ୍କୁଲିଂର ସେଣ୍ଟର ହେଇଛି। ଆଉ ଏଇ 114ଟି ସେଣ୍ଟରରେ ସମୁଦାୟ 318ଟି ହାଇସ୍କୁଲର କୁ ଟ୍ୟାଗ କରାହେଇଛି। ସେ ପିଲାମାନେ ଏଠି ପରୀକ୍ଷା ଦେବେ। ଆଉ ପରୀକ୍ଷା ପାଇଁ ଆମ ଜିଲ୍ଲାରେ କ୍ୱେଶ୍ଚନର ଯୋଉ ବିତରଣ ହବା ପାଇଁ 11ଟି ନୋଡାଲ ସେଣ୍ଟର ହେଇଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ନୋଡାଲ ସେଣ୍ଟର ହେଇଛି। ତାକୁ ଡେସ୍ପାଚ ଟିମ୍ ମଧ୍ୟ ଆମେ ଟ୍ୟାଗ କରିଦେଇଛୁ। ସେମାନେ କନସର୍ନ ସେଣ୍ଟରକୁ ପରୀକ୍ଷା ଡେଟ୍ର ସକାଳ 7ଟା ବେଳୁ ଆମର ନୋଡାଲ ସେଣ୍ଟରରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମରୁ କ୍ୱେଶ୍ଚନ ବାହାରିବ। ସେଗୁଡାକ ସ୍ପେଶାଲ ଯୋଉ ଡେସ୍ପାଚ ଟିମ୍ ନିୟୋଜିତ ହେଇଛନ୍ତି ଏବଂ ପୋଲିସର ଏସ୍କର୍ଟରେ ସେ ଯାଇକି କନସର୍ନ ସେଣ୍ଟର ମାନଙ୍କରେ ପରୀକ୍ଷାର ଘଣ୍ଟେରୁ 45 ମିନିଟ ପୂର୍ବରୁ ଆମେ ଡେଲିଭର କରିବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ବହୁତ ଷ୍ଟେପ୍ସ ନେଇଛୁ। ଆମର ଆଡିସନାଲ ଏସପି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ ସେମାନଙ୍କୁ ସେନ୍ସିଟାଇଜେସନ କରିଛୁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ। ତାଙ୍କୁ ମଧ୍ୟ ଏସଓପି ଯୋଉ ବୋର୍ଡ ତରଫରୁ ଜାରି କରାହେଇଛି, ସେ ବିଷୟରେ ଅବଗତ କରିଛୁ। ଏତଦ୍ ବ୍ୟତୀତ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ସୁପାରିଶ କ୍ରମେ ପ୍ରତି ନୋଡାଲ ସେଣ୍ଟର ପାଇଁ ମାଜିଷ୍ଟ୍ରେଟ ନିଯୁକ୍ତି ହେଇଛନ୍ତି ଏବଂ ପ୍ରତି ସେଣ୍ଟର ଗୁଡାକ, ହବ୍ ଗୁଡାକୁ ସରପ୍ରାଇଜ ଭିଜିଟ କରିବା ପାଇଁ ନୋଡାଲ ଅଫିସର ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରୁ ଡିପ୍ଲୟ ହେଇଛନ୍ତି ଏବଂ ଏସପିଙ୍କ ତରଫରୁ ମଧ୍ୟ 24 ଆୱାର ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଇଛି ଯେ ଯେହେତୁ ଏଇଟା ରାଜ୍ୟବାସୀଙ୍କର ସମସ୍ତ ସେନ୍ସେସନ ଆଟାଚ ରହିଛି, ଆମର ସମସ୍ତ ସେଣ୍ଟର୍ସ ପାଖାପାଖି 115ରୁ ଆରାଉଣ୍ଡ 90ରୁ 95 ସେଣ୍ଟର୍ସକୁ ବୋର୍ଡରୁ ସିଧାସଳଖ ଲାଇଭ ଟେଲିକାଷ୍ଟ ସିଷ୍ଟମ ହେଇଛି। ବୋର୍ଡରେ ଗୋଟେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି। ସେଠୁ ସିଧାସଳଖ ସେମାନେ ପ୍ରତି ଗତିବିଧିକୁ ନିରୀକ୍ଷଣ କରିବେ। ଜିଲ୍ଲା ତରଫରୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ କରିବ। ଆଉ ସର୍ବୋପରି ଏ ବର୍ଷ ମଧ୍ୟ ତିନୋଟି ଜିଲ୍ଲା ତରଫରୁ ସ୍କ୍ୱାଡ ହେଇଛି ଏବଂ ବୋର୍ଡ ତରଫରୁ ମଧ୍ୟ ସ୍କ୍ୱାଡ ହେଇଛି। ମୁଁ ଆଶା କରୁଛି, ଏ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଆମ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ, ବୁଦ୍ଧିଜୀବୀ ଏବଂ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ରହିବ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା
ବିଗତ ଦିନରେ ଆମେ ଦେଖିଛୁ କିଛି ତ୍ରୁଟି ବିଚ୍ୟୁତି ସକାଶେ ପିଲାମାନେ ହଇରାଣ ବି ହୁଅନ୍ତି, ସେଣ୍ଟର ମାନଙ୍କ ଭିତରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ। ଏ ବର୍ଷ ତାକୁ ସବୁ ଆଡେଇବା ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଭିନ୍ନ ଭିନ୍ନ ସମୟରେ ପ୍ରସଙ୍ଗ ଅଲଗା ଥାଏ। ବିଗତ ବର୍ଷ ଯୋଉ ଛୋଟ ଛୋଟ ସମସ୍ୟା ଥିଲା, ଏ ବର୍ଷ ବହୁତ ଚେଷ୍ଟା କରାହେଇଛି। ଆମର ଜୋନ୍ ଅଫିସ ଯୋଉ ବାଲେଶ୍ୱର ରହିଛି, ତା ସହିତ ଆମେ ଆଲୋଚନା କରିଛୁ। ଯଦିଓ ଯୋଉ ଏ ବର୍ଷ ବହୁତ ଗୁଡାଏ ରିଟାୟାରମେଣ୍ଟ ପରେ ନୂଆ ନୂଆ ଟିଚର୍ସ ମାନେ ସୁପରିଟେଣ୍ଡେଣ୍ଟ ହେଇଛନ୍ତି, ତାଙ୍କୁ ଆମେ two times, three times virtually, physically ମଧ୍ୟ ଟ୍ରେନିଂ ଦେଇଛୁ ଏବଂ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ସେନ୍ସିଟାଇଜ କରିଛୁ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ କରିଛୁ ଯେ ଲୋକାଲ ଯୋଉଠି ସେଣ୍ଟର ହଉଛି, ସେଠି ମଧ୍ୟ ସେମାନେ ଗୋଟେ କୋଅର୍ଡିନେସନ କମିଟି କରିଛନ୍ତି, ଯେମିତି କିଛି ଅସୁବିଧା ହବନି। ମୁଁ ଆଶା କରୁଛି ଭଲରେ ସବୁ।
ମାଧ୍ୟମିକ ଶିକ୍ଷା ପରିଷଦ ଏଥର ଗୋଟେ କଡା ନିଷ୍ପତ୍ତି ନେଇଛି। କପି କରିବା ପିଲାମାନଙ୍କ ପାଇଁ ଦଣ୍ଡାଦେଶ ମଧ୍ୟ ରହିଛି, ତା ସହିତ ଫାଇନ ମଧ୍ୟ ରହିଛି। ସେ ବିଷୟରେ କଣ ଟିକେ ସୂଚନା ରଖିବେ ଛାତ୍ରଛାତ୍ରୀ ମାନଙ୍କ ପାଇଁ?
ଦେଖନ୍ତୁ, ବିଗତ ପରୀକ୍ଷା ଅପେକ୍ଷା ଏ ବର୍ଷର ଏବେକାର ଯୋଉ ପରୀକ୍ଷା ହଉଛି, ଆମେ ଓଏମଆର କରୁଛୁ, ଅବଜେକ୍ଟିଭ ବେସ୍ ଟେଷ୍ଟ ଅଛି, ତାପରେ subjective based test. There is least scope, ବହୁତ କମ ସୁଯୋଗ ରହିଛି କପି କରିବାର ବା କପି କରିବାର। ତଥାପି ଆମେ ଫ୍ରିସ୍କିଂ ପାଇଁ ବୋର୍ଡ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଏସଓପି ଜାରି କରାଯାଇଛି, ସେ ଉପରେ ଆମେ କାମ କରୁଛୁ ଏବଂ ମୁଁ ଭାବୁଛି ବିଗତ ଦିନ ଅପେକ୍ଷା ଏଥର ବହୁତ ସାଙ୍କ୍ଟିଟି ବା ବହୁତ ସୁଚାରୁ ରୂପେ ସେଗୁଡା ସମ୍ପାଦନ କରିହେବ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ବା ମାଲପ୍ରାକ୍ଟିସକୁ ଆଭଏଡ କରି ପରୀକ୍ଷା ହେବ।
ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ଏଇ ଯୋଉ ପାଖାପାଖି 22,000 ପିଲା ଆମ ଜିଲ୍ଲାରେ ପରୀକ୍ଷା ଦେବେ, ତାଙ୍କ ପାଇଁ କଣ ଶୁଭେଚ୍ଛା ବାର୍ତ୍ତା ରଖିବେ?
ମୋର ସମସ୍ତଙ୍କ ପାଇଁ ବହୁତ ଶୁଭେଚ୍ଛା ରହିବ। ସେମାନେ ସେମାନଙ୍କର ପଢା ଉପରେ କନସେନ୍ଟ୍ରେଟ କରିଥିବେ ଏବଂ ଏ ବର୍ଷର ପରୀକ୍ଷା ଯେହେତୁ ସେମାନେ ପ୍ରଥମ କରି ଯେଉଁମାନେ ରେଗୁଲାର ପରୀକ୍ଷା ଦଉଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ଥିବ। ମୁଁ ଆଶା କରିବି ସେମାନେ ଏ ବର୍ଷ ବହୁତ ଭଲ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଡକ୍ଟର ଜଗବନ୍ଧୁ ସାହୁ, ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ। ପିଲାମାନଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ରଖିଲେ। ଆପଣମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ଭାବେ ନିଜ ଅଞ୍ଚଳ, ନିଜ ସ୍କୁଲ ସହିତ ରାଜ୍ୟ ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ବ୍ୟକ୍ତ ମଧ୍ୟ କଲେ। ଆମେ ଆଶା ରଖୁଛୁ, ଭଦ୍ରକ ଜିଲ୍ଲାର ସମସ୍ତ ପରୀକ୍ଷାର୍ଥୀ ସରକାରଙ୍କର ପ୍ରତ୍ୟେକଟି ନୀତି ନିୟମକୁ ମାନି ଶୃଙ୍ଖଳାର ସହିତ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।